ଭୁବନେଶ୍ୱର ଉତ୍କଳ ବିଶ୍ବବିଦ୍ୟାଳୟରେ ଫାର୍ମାସିସ୍ ବିଭାଗର ଆପ୍ଟିକନ୍-୨୦୨୪ ଉଦଯାପିତ ହୋଇଯାଇଛି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି କନଭେନସନ 2 ଦିନ ଧରି ଚାଲିଥିଲା। ଏଥିରେ 23 ରାଜ୍ୟର ପ୍ରାୟ 2000 ପ୍ରତିନିଧି ଯୋଗ ଦେଇଥିଲେ। ବିଭିନ୍ନ ରାଜ୍ୟର ଫାର୍ମାସ୍ୟୁଟିକାଲ ମହାବିଦ୍ୟାଳୟର ପ୍ରଫେସର, ଗବେଷକ, ଇଣ୍ଡଷ୍ଟ୍ରି ପ୍ରଫେସନାଲ ଏବଂ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ଏ 2 ଦିନ କର୍ମଶାଳାରେ ବିଭିନ୍ନ ଫାର୍ମାସିସ୍ କମ୍ପାନୀର ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରଦର୍ଶନ ହୋଇଥିଲା। ବିଶିଷ୍ଟ ଗବେଷକ ଏବଂ ପ୍ରଫେସନାଲ ସ୍କଲାରମାନେ ସେମାନଙ୍କର ପ୍ରେଜେଣ୍ଟେସନ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ଫାର୍ମାସି କ୍ଷେତ୍ରରେ ବିକାଶ ଆଣିବା ସହ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ଛାତ୍ରଛାତ୍ରୀମାନେ କିଭଳି ଉପକୃତ ହୋଇପାରିବେ, ସେ ନେଇ ଆଲୋଚନା ହୋଇଛି। ଏ ଅବସରରେ ଫାର୍ମାସି କ୍ଷେତ୍ରରେ ନୂଆ ନୂଆ ଆବିଷ୍କାର ସହ ଭଲ କାମ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
APTI ହେଉଛି ଫାର୍ମାସି ଟିଚର୍ସ ମାନଙ୍କର ଗୋଟେ organisation. It's a professional body. 1966ରୁ pharmacy କୋର୍ସର ଷ୍ଟୁଡେଣ୍ଟଙ୍କର, ଟିଚର୍ସଙ୍କର କ୍ୱାଲିଟି ଡେଭଲପମେଣ୍ଟ ପାଇଁ କାମ କରି ଆସୁଛି and Pharmacy Council of India ସହିତ ମିଶି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ବି ସେମାନେ କରନ୍ତି, ଯାହାଫଳରେ କି ଫାର୍ମାସିର କ୍ୱାଲିଟି ଏଜୁକେସନ୍ ଡେଭଲପ୍ ହୁଏ।
और उसके वजह से स्टूडेंट को पोस्टर प्रेजेंटेशन के थ्रू जो नया रिसर्च चल रहा, क्योंकि यहाँ पे जो टॉपिक्स भी थे, बहुत अच्छे इनोवेटिव टॉपिक थे, तो नई आइडियाज़ स्टूडेंट को क्लिक हुई। इसके अलावा यहाँ पे जो एग्जीबिशन था, एग्जीबिशन के थ्रू बच्चों को नए इक्विपमेंट्स, नई टेक्नोलॉजी, उसके बाद नए नए एक्सपोजर मिले कि कहाँ हम जा सकते हैं आगे के पढ़ाई के लिए। उसके अलावा how to prepare for competitive examination, ऐसे बहुत सारी चीज़ों पे नॉलेज मिला है बच्चों को।